Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳାଇ ସାରି ଭଗବାନଙ୍କ ନାମ ତିନିଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। ବିଲ୍ଡିଂର ସର୍ବଶେଷ ଫ୍ଲାଟ୍ରେ ବାସ କରନ୍ତୁ ନାହିଁ, ଏହା ଶୁଭ ନୁହେଁ। ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଜାର୍କୁ ଘର ବା ବେଡ଼ରୁମ୍ରେ ରଖନ୍ତୁ ନାହିଁ। ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କରିବା ଅନୁଚିତ। ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ। ତଥାପି ଯଦି ଅଛି, ତେବେ ନ ଚଲାଉଥିବା ସମୟରେ ଘୋଡ଼ାଇ ରଖନ୍ତୁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ। ଭବିଷ୍ୟତରେ କାମ ଆସିବ ବୋଲି ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ଆପଣଙ୍କର ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ରଖନ୍ତୁ। କାହାକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ। କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ, କିନ୍ତୁ ଦୁଇ ପାଖରେ ଦୁଇଟି ବସେଇବେ ନାହିଁ। ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ବିଛଣାରେ ଶୋଇବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ ରଖିବା ଅନୁଚିତ। ଘରୁ ବାହାରକୁ ଗଲାବେଳେ ମୁଣ୍ଡର ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କର କାମ ଜୟ ହେବ। ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଏହା ଲୁଚେଇ ରଖନ୍ତୁ, ଏହା ମଙ୍ଗଳ ଅଟେ। ଘର କିଣିବା କିମ୍ବା ବନାଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ମଧ୍ୟ ଅଧିକ ଶୁଭ ହୋଇଥାଏ। ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସ ଓ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବା 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ମୁହଁରେ ଲଗାନ୍ତୁ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ, ବସିକି ପାଣି ପିଅନ୍ତୁ। ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁ ବ୍ୟବହାର କରନ୍ତୁ। ପିତୃପୁରୁଷମାନଙ୍କ ଫଟୋ ଦକ୍ଷିଣ ପଶ୍ଚିମ ଦିଗରେ କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ କମିଯାଏ। ଯଦି କେବେ ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ ଏବଂ ଗାଧେଇ କରିବେ। ନାରୀମାନେ ସର୍ବଦା ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ଉଚିତ। ଘରର କବାଟକୁ ଆପେ ଆପେ ଚାଲିବାକୁ ଦିଅ ନାହିଁ। ଯଦି ଏହା ହେଉଛି, ମରାମତି କରିଦିଅନ୍ତୁ। ଘରର ଦୁଇ ପଟ କବାଟ ସାମ୍ନାସାମ୍ନି ରଖନ୍ତୁ ନାହିଁ, ଏହା ଅଶାନ୍ତି ସୃଷ୍ଟି କରେ। ଯଦି ମୋ ବାପାଙ୍କର ବସ୍ତ୍ର ଚିରିଯାଇଛି, ମା ବାପାଙ୍କର ବସ୍ତ୍ର ଚିରିଯାଇଛି, ତେବେ ତୁମେ ନିଜ ପାଇଁ ନୂଆ ବସ୍ତ୍ର ନ କିଣି ତାଙ୍କ ପାଇଁ ଆଗ ନିଅନ୍ତୁ। ବାପାଙ୍କ ସହ କେବେ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, ନହେଲେ ତୁମ ଉପରେ ଥିବା ବିଶ୍ୱାସ ତାଙ୍କ ମନରୁ ଉଠିଯିବ। ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ପରିବାରର କିମ୍ବା ବନ୍ଧୁ ଘରେ ଯଦି କାହାର ଦେହାନ୍ତ ହେଇଛି, ତାଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ଆଣ୍ଠୁମାଡ଼ି ନମସ୍କାର ନ ହୋଇ ସିଧା ଛିଡ଼ା ହୋଇ ନମସ୍କାର କରନ୍ତୁ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ ହେବ। ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। ଖାଇବା ସମୟରେ ଖାଇସାରି ଆଗ ଉଠିକି ଯାଆନ୍ତୁ ନାହିଁ, ଆମ ଗୁରୁଜନଙ୍କୁ ଉଠିବାକୁ ଦିଅ। ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯିବ। ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରାଇଥାଏ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ।